ହଁ, କଣ କରୁଛ?
ଇଏ ହେଉଛି ଆମ ଚଖା ଆଉ ଇଏ ହେଉଛି ସବୁଠାରୁ ସ୍ପେଶିଆଲ ଆଇଟମ୍, ଯେଉଁଟାକି ମୁଁ ଗଛରୁ ତୋଳିକି ଆଣିଛି ଏବେ। ମସ୍ତ ହେଇଛି। ଯାଇଥିଲେ, ଆସିଗଲେ ଗାଁରୁ, ଭାର ଆସିଲା ପୁଣି ଗାଁରୁ।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଦିଅବା।
ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel Bindas Ranu blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଆଜି ସ୍ପେଶାଲ ଆମର କ'ଣ ହେଉଛି ଆଜି ଦେଖିବା। ଆଉ ଦିନଟା ମୁଁ ଆପଣଙ୍କୁ ଟୋଟାଲ୍ କଭର୍ କରିବି। I Hope ଆଜି ଭିଡ଼ିଓଟି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତ ଆଜି ଯେହେତୁ ସଣ୍ଡେ ଅଛି, ଆଜି ସଣ୍ଡେ ସ୍ପେଶାଲ। ଭାଇ ଆମର କିଚେନ୍ ରୁମ୍ରେ ଅଛନ୍ତି। ଆଉ କିଚେନ୍ ରୁମ୍ରେ କ'ଣ କରୁଛନ୍ତି ଆସନ୍ତୁ ଦେଖିବା। ତ ଆଜି କ'ଣ ହେଉଛି କ'ଣ ନାହିଁ ମୋ ସହିତ ସେୟାର କରୁଛି, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆସନ୍ତୁ ଦେଖିବା ଏବେ କ'ଣ କରୁଛନ୍ତି ଭାଇ। ତ ଏଠି ଦେଖନ୍ତୁ, ଆମର ଚାଇ ହେଇସାରିଲାଣି ଆଉ ଏଠି ମୁଁ ଭାତ ବସେଇଛି। ଆଉ ଏଠି ଦେଖନ୍ତୁ, ଗାଈ ଗୋରୁ ଭଳିଆ ଆମର ଆସିଯାଇଛି ଆଜି କଖାରୁ ଡଙ୍କ। କଖାରୁ ଡଙ୍କ ବହୁତ ମିଳିଗଲା ଆଜି, ଭାଇଙ୍କର ଅଫିସ୍ ପାଖରୁ ମିଳିଗଲା ଆଜି, ମାଗଣା ମିଳିଯାଇଛି। ଆଉ ଏଠି ଆସିଯାଇଛି ଆମର ସଣ୍ଡେ ସ୍ପେସିଆଲ୍ ଆମର ଫିସ୍। ତ ଏଠି ମାଛ ଆସିଯାଇଛି, ଏଠି ବିହନ ଆଉ ମାଛ ବୋଧେ 2 କେଜି ଖଣ୍ଡେ ଆଣିଛନ୍ତି। ଆଉ ଭାଇ ଏକାଟିଆ ହିଁ ଖାଇବା ପାଇଁ। ଆଉ ଏ ପେଟଟାକୁ ଦେଖୁଥିବେ ଟିକେ ଧ୍ୟାନ ସେ, ଏ ପେଟରେ ହିଁ ସବୁ ପଶିବ ଅଧିକ, କାହିଁକିନା ସଣ୍ଡେ ଆମେ ଆଜି ଖାଇବୁନୁ। ଆଉ ଇଏ ତାଙ୍କର ଖାଇବେ 2 ଜଣ, 2 3 ସବୁ ଖାଇବେ ମିଶିକି, ଖାଲି ଆମେ ଖାଲି ଆଜି ଡଙ୍କ ଖାଇବୁ। ଆଉ ତ ଚାଲନ୍ତୁ, ଭିଡ଼ିଓରେ ଆଜି କଣ୍ଟିନ୍ୟୁ କରନ୍ତୁ। ଭାଇ ଟିକେ ବିଜି ଅଛନ୍ତି, ବାଇ। ଏଇନା ସବୁ କଟାକଟି କରିବା। ଆଗରୁ ମୋତେ ଲାଗୁଛି 2 ଘଣ୍ଟା ଲାଗିବ। ଆହୁରି ବଣ୍ଟା ସରିଲାଣି, ଏତିକି ଆମେ ରଖିଛୁ। ହଉ।
ହଁ, କଣ କରୁଛ?
ବାବୁନ।
ଆଜ୍ଞା।
ଏଇଠି ବା ଆମେ ଶାଗ, କଖାରୁ ଡଙ୍କ ଶାଗ ଓଳଉଛୁ। ତମେ କ'ଣ କରୁଛ?
ଭିଡ଼ିଓ କରୁଛି।
ଆଉ କ'ଣ ଖାଇଛ?
ମୁଁ ବି ଖାଇଛି।
ତମେ ପାଠ ପଢିଲ?
E F G H I J K L।
ଆରେ ବା, ଭେରି ଗୁଡ୍ ମାଇ ବଚ୍ଚା। ଗାଧେଇ ସାରିଲଣି?
ହଁ।
ହଁ, କିଏ ଗାଧେଇ ଦେଲେ?
ତମେ।
ମୁଁ ଗାଧେଇ ଦେଲି। ଆଉ କ'ଣ କହୁଛ କୁହ?
ଆଉ କଣ କହୁଛ କୁହ। ଏଠିକୁ ଅଛନ୍ତି, ରୋଷେଇ କରୁଛନ୍ତି।
ଏଠି ରୋଷେଇ କରୁଛନ୍ତି ମାଛ ଭଜା।
ଯିବା।
ହାଏ।
ଦିଦି ହାତ ମାରି ପଡୁଛି। ମାମା, କଣ କରୁଛ? ମାମା, କଣ କରୁଛ?
ଗୋଟେ ଇପି ଖାଉତି।
ଦେଖିବା ଚାଲନ୍ତୁ ଏଇ।
କେନ୍ତା ଲାଗୁଛି?
ଅଛି।
ୟମି।
ଦେଖନ୍ତୁ।
କଣ କହୁଛ? କଣ କହୁଛ କୁନୁ? ମୁଁ ଏଇନା ରାଇତା କରୁଛି, ରାଇତା।
କାଇଁ ଦେଖିଲ?
ଏଇଠି ଆସ, ଦେଖିବା, ଆସ ଆସ।
ଦେଖି।
ଏଇଠି ଦେଖ, ରାଇତା ମୁଁ କରୁଛି। ଏଇ ଦେଖ, ଏଇ ଖଡା ରାଇତା ହେଲା। କଣ କହିଲ?
ଖୋଲା ରାଇତା।
ହଁ, ଏଠି ବଢି ଥୁଆ ହେଇଛି ଦେଖ।
ଏ ବାବା ଲେଖା ହଉଛି।
ବଢି।
ବଢି।
ହଁ, ହଉ, ବାଏ।
ତ ହାଇ ଫ୍ରେଣ୍ଡସ୍, ତ ମର୍ଣ୍ଣିଂରୁ ଆମର ଇଏ ଏତେ ଜିନିଷ ଖାଉଛ?
ମାମା, ଏଠି ଖାଉଛ?
ହଁ, ତ ମର୍ଣ୍ଣିଂରୁ ଆସିଯାଇଛି ପୁରା ସଜ ପଖାଳ। ପଖାଳ ପଖାଳ ନୁହଁ, ଗରମ ଭାତରେ ଆମେ ପାଣି ପୁରେଇ ଦେଇଛୁ। ତ ଏଠି ଆସନ୍ତୁ, ଦେଖେଇ ଦେଉଛି। ତ ଏଠି ଦେଖନ୍ତୁ, ପଖାଳରେ ଆମର ଆସିଯାଇଛି ବସା ଦହି, ମୁଁ ପକେଇ ଦେଇଛି। ଆଉ ଏଠି ଆମର ଖଡ଼ା ଶାଗ ହେଇଯାଇଛି ଜୁକଜୁକିଆ। ଆଉ ଇଏ ହେଉଛି ସ୍ପେଶାଲ ନିମ ପିତା, ଯେଉଁଟାକି ବାଇଗଣରେ ଭଜା ହେଇଛି। ଆଉ ଇଏ ହେଉଛି ଭେଣ୍ଡି ଗୋଟେ ଭଜା ହେଇଛି। ଇଏ ହେଉଛି ଆମ ଚଖା। ଆଉ ଇଏ ହେଉଛି ସବୁଠାରୁ ସ୍ପେଶାଲ ଆଇଟମ୍, ଯେଉଁଟାକି ମୁଁ ଗଛରୁ ତୋଳିକି ଆଣିଛି। ଏବେ ତାକୁ ଭାଙ୍ଗିବା ଏମିତିକିନି, ତାପରେ ଏବେ ଟିକେ ଆର ସର ପକେଇବା ଆମର। ରାଜା କୁହନ୍ତି, ଦେଖନ୍ତୁ, ବାহ, ଏଇଟା ଯେଉଁ ଖାଇବାର ଯେଉଁ ବାସ୍ନା, ପୁରା କାକୁଡ଼ି ଆମ୍ବ। ପୁରା କାକୁଡ଼ିଆ। ମୁଁ ଖାଇଦେଉଛି, ମୋ ପାଟିରେ ପୁରା ଇଏ ହେଇଗଲାଣି। ହୁଁ ହୁଁ ମାମା ଏତେ ଖାଉଛନ୍ତି, ମୁଁ ଖାଇବିନି। ବାବୁ କହୁଛନ୍ତି ଏତେ ଖାଉଛ ମାମା, ତମେ ଖାଇବ ନା? ତ ମର୍ଣ୍ଣିଂର ପୁରା ମଜା ଆସିଯାଉଛି। ପଖାଳଟା ପେଟରେ ପଡ଼ିଲେ ପୁରା ଏତେ ଜୋର ଖରା ଭିତରେ ପଖାଳ ଟିକେ ଖାଇଦେଲେ ପୁରା ସ୍ୱର୍ଗ ଶାନ୍ତି। ତ ଖାଇଦେଉଛୁ। ତ ଗାଁରୁ ଯାଇଥିଲେ, ଆସିଗଲେ ଗାଁରୁ, ଭାର ଆସିଲା ପୁଣି ଗାଁରୁ। ଇଏ କୃଷ୍ଣା ଆମର ପୁରା ସବୁ ନୂଆ ନୂଆ ଜିନିଷ ଆଇଛି। ଏଇଟା କ'ଣ ସ୍ପିକର ଆଇଛି ନା କ'ଣ ହେରି?
ବଡ଼ ବିକଟା।
ଏଇଟା ସ୍ପିକର ଆଇଛି। ଏଇଟା ସବୁ ସାଡ଼େଗା ସବୁ ଜିନିଷ ଆଇଛି ନା କ'ଣ ସ୍ପୋର୍ଟସର? ଓ ସରି, ଏ ବୋପା, ଇଏ ବୁଟ୍ ଆଇଛି।
ଇଏ ହଳ, ସେ ଆଉ ଗୋଟେ କଳା ହଳ।
ମାନେ ଜୋତା ବି ଗାଁରୁ ଆଇଛି, ଜୋତା ବି ଆଇଛି ସବୁ ଗାଁରୁ ନୁହେଁ, ସବୁ ବାହାରୁ ଆଇଛି ନାଇଁ?
ସେ ବୁଟା ଦେଖେଇଲୁ।
ଆଉ ଏଇଟା ସବୁ ତ ଗାଁରୁ ଯେଉଁ ଜିନିଷ ସବୁ, କଖାରୁ, ପଣସ ଆଉ ଇଏ ସବୁ ତ ଜିନିଷ ଆଇଛନ୍ତି। ଦିଦି ଏବେ ଆଇଲା। ଆଉ ହୋଲି କେମିତି କଟିଲା କହ ଦେଇ?
ହୋଲି ପୁରା ମସ୍ତ।
ହୋଲି ପୁରା
14 ବର୍ଷରେ ଥରିଏ ଆଜି, ମାନେ ଏଇ ବର୍ଷ ଖେଳ ହେଇଛି ତ ପୁରା ମସ୍ତ ପୁରା।
ମସ୍ତ ହେଇଛି ଆଉ।
ଫୁଲ ବୋବାଲ ଉପରେ ଖେଳ ହେଇଛି
ଆଉ ହୋଲି କେମିତି କଟିଛି ଜାଣିବାକୁ ଚାହୁଁଛନ୍ତି ଯଦି ତାଙ୍କ ଚ୍ୟାନେଲରୁ ଭିଜିଟ୍ କରନ୍ତୁ ଲୋପା ଲାଇଫ୍ ଷ୍ଟାଇଲରେ। ଆଉ ସେ ବ୍ଲଗ୍ ହିଁ ପକେଇଛନ୍ତି, ଭିଲେଜ ବ୍ଲଗ୍। ଆଉ ଏଠି ସବୁ ଜିନିଷ ତ ଆସିଯାଇଛି। ରାତିରେ ଆସିକି ଏବେ ପହଞ୍ଚିଲେ। ଏବେ ଟାଇମ୍ ହେଇଛି କେତେ? 7ଟା ଖଣ୍ଡେ ବାଜିଲାଣି। ହଁ, 7ଟା ବାଜିଲାଣି, ସନ୍ଧ୍ୟା 7ଟା। ତ ଆସିକି ପହଞ୍ଚେଇ ସବୁ ଜିନିଷ ସଜାଇଛି। ଖାଲି ବୁଟ୍, ଖାଲି ବୁଟ୍ ବାଳି ହେଇଛି। ନୂଆ ବୁଟ୍ ସବୁ ଅଛି ସ୍ପୋର୍ଟସର।
ଇଏ ସ୍କୁଲ ବୁଟ।
ଏଇଟା ସ୍କୁଲ ବୁଟ୍ ଆଉ ଗୋଟେ ସ୍ପୋର୍ଟସର। ସେପଟେ କ'ଣ ଦୁଇଟା ଅଛି, ପାଞ୍ଚଟା ଖଣ୍ଡେ ବୁଟ୍ ଖାଲି ହେଇଛି। ଜିନିଷ ଏତେ ଆସିଛି ଯେ ମାନେ ଇଏ ଗୋଟେ ଶାଢ଼ୀ, ମାନେ ଏଇଟା ଫଙ୍କସନ୍ ଥିଲା। ଇଏ ବି ଗୋଟେ ଶାଢ଼ୀ ଆସିଛି। ଆଉ ଇଏ ଭାଇଙ୍କର ପାଇଁ ଡ୍ରେସ୍, ଭାଇ ଯାଇକି ହୋଲିରେ ଖେଳିକି ପଳେଇ ଯାଇଛନ୍ତି, ଦେଇଛନ୍ତି। ତ ବହୁତ ସାରା ଜିନିଷ ଆସିଯାଇଛି। ମାନେ କୃଷ୍ଣାର ନାଲି ନାଲି ଆଉ କୃଷ୍ଣା କ'ଣ ତୋର ଇଏ ଆଇଛି ବା ଯୋଉ ପାଇଁ କ'ଣ ଆଇଛି? ଇଲୋ ଇଏ କ'ଣ ବେଗୁନୁ?
ଭାଇ ଆ ପାଇଁ ଡ୍ରେସ୍ ଆଣିଛନ୍ତି।
କୃଷ୍ଣା ପାଇଁ ବି ଡ୍ରେସ୍ ଆଇଛି। କୃଷ୍ଣା ପାଇଁ ଡ୍ରେସ୍। ଇଏ ପୁଣି ଇଏ କୃଷ୍ଣ, ଇଏ ତିନିଟା ଆଇଛି ଇଏ।
ଗଞ୍ଜି ଦିଟା, ପ୍ୟାଣ୍ଟ।
ହଉ, ମାନେ ସିଏ ଭାଇ ଭଉଣୀ ଯାହା ହଉଛନ୍ତି ନେଇକି ଦୌଡ଼ି ପଳେଇଲେ, ମାନେ ଭିଡ଼ିଓ ବି କରେଇ ଦଉନାହାନ୍ତି। ଆ ଭିତରେ ବହୁତ ସାରା ଜିନିଷ ଆଇଛି। ଆସିକି ପହଞ୍ଚିଗଲେ ଫାଇନାଲି। ଆଉ ଏ କଲର୍ଟା ମସ୍ତ ଲାଗୁଛି ଏଇନା ଇଭିନିଂ ଟାଇମ୍ରେ, ମାନେ କେମିତା ଲାଗୁଛି ନା ଦିନରେ ଜଳିବ ପୁରା ସେଟା ଭଲ ଲାଗିବ। ସବୁ ନୂଆ ନୂଆ ସପିଂ, ମାନେ ଗାଁରୁ ହେଇକି ଆଇଲେ ସପିଂ ସବୁ। ଆଉ ଗାଁରୁ ସବୁ ଯାହା ବୋପାଲୋ ଉପରି ମାଲେ ଏତିକି ସ୍କୁଲ ଡ୍ରେସ୍। ବାବା, ଭେରି ଗୁଡ୍। ସ୍କୁଲ ଡ୍ରେସ୍ ବି କିଣା ହେଇଯାଇଛି। ବାବା, ସବୁ ନୂଆ, ସବୁ ସବୁ ନୂଆ। ହାଇ ଫ୍ରେଣ୍ଡସ୍, ତ ଏବେ ଇଭିନିଂ ଟାଇମ୍। ଇଭିନିଂ ଟାଇମ୍ରେ ଆମର ଚାଲିଛି ଟିକେ। କ'ଣ ଖାଉଛି ମାମା?
ମୋମୋ।
ମୋମୋ। ମୋମୋ କିଏ ଆଣିଛି?
ନନା।
ନନା। ନନା କୋଉଠିକି ଯାଇଥିଲା ଗୁନୁ? ନନା ଯାଇଥିଲା ଗାଁକୁ। ହୋଲି ପୂର୍ବରୁ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଦିଦି ଆଉ କୃଷ୍ଣା ଆମର ପଳେଇ ଯାଇଥିଲେ ଗାଁକୁ। ତ ଆଜି ଫେରିଲେ, ମାନେ ଏବେ ଫେରିଲେ। ଏବେ ନେଇକି ଆଇଛନ୍ତି ବହୁତ ସାରା ଜିନିଷ ତ ନେଇକି ଆଇଛନ୍ତି। ଏବେ ତ ଖାଇବା ଜିନିଷ ଆଗେ ଆମେ ଫୋକସ୍ ଅଛି। ତ ଇଏ ଅଛି କେପ୍ସ ମୋମୋସ୍ ଆଉ ଏନେ ଆମର ମୋମୋସ୍ ସଜାଇଛି। ଆଇଟମ୍ ଦୁଇ ପ୍ରକାର ହିଁ ଆସିଛି। ତ ଚାଲନ୍ତୁ, ଷ୍ଟିମ୍ ମୋମୋସ୍ ଆଉ କେପ୍ସ ମୋମୋସ୍ ସଜାଇଛି। ବାବୁ, ତମେ କୋଉଟା ଖାଇବ କୁହ?
ଏଇଟା ଖାଇବା, ଏଇଟା ଖାଇବା।
ଏଇଟା ଖାଇବ, ଏଇଟା ଖାଇବ। ମାନେ ଅର୍ଡ଼ର ଉପରେ ଅର୍ଡ଼ର ହେଇଥିଲା, ମକା ଆଣିବ, ମୋମୋଜ ଆଣିବ, ସବୁ ଅର୍ଡ଼ର ଉପରେ ଅର୍ଡ଼ର ହେଇଯାଇଛି। ତ ଖାଇବାର କୌଣସି ମୋଟିଭ୍ ନାହିଁ। ଘଣ୍ଟା ପିନ୍ଧେଇଛନ୍ତି ହାତରେ। ତ ଚାଲନ୍ତୁ, ଏଇନା ଇଭିନିଂ ଟାଇମ୍ ଅଛି, ଏବେ ଆସିକି ପହଞ୍ଚିଲେ, ଆମେ ଖାଇଦେବା। ତାପରେ ବାଏ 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 ବାଏ। ଗୋଟେ ଖାଇଦେବା ଆଗେ, କେମିତିଆ ଟେଷ୍ଟ। କେପ୍ସ ମୋମୋସ୍ ମସ୍ତ ହେଇଛି। Bye bye.
मेरा।